ସ୍ୱାଧୀନ ଭାରତ ସନ୍ତାନ ହୋଇ ରଖିବା ତା ମାନ ନେହରୁ ନେଇ ଜୀବ ରକ୍ତ। ସ୍ୱାଧୀନ ପାଇଁ କେତେ ତ୍ୟାଗୀ ଦେଲେ ଯେ ଜୀବନ ଦାନ, କେତେ ଅତ୍ୟାଚାର ସହି ସହି ସିନା ରଖିଲେ ଦେଶର ମାନ। ସେ କଥା ସ୍ମରି ଉଠଇ ଶିହରି ଆମ ତନୁ ପ୍ରାଣ ମନ, ତାଙ୍କରି ଦାୟାଦ ଆମେ ଯେତେ ସବୁ ତାଙ୍କ ସ୍ୱନିଧି ଭାଜନ। ବିଶ୍ୱ ମାତୃତ୍ୱର ଅହିଂସାର ଗୀତ ଶୁଣାଇଛି ଯୁଗେ ଯୁଗେ, ସେଇ ଗୀତ ଗାଇ ବୁଲିବା ଆମେ ସମସ୍ତଙ୍କୁ ନେଇ ସାଙ୍ଗେ। ଅତୀତ ଗୌରବ ଗାଥା ଆମ ଗର୍ବ, ଆମେ ଭବିଷ୍ୟତ ସ୍ରଷ୍ଟା, ଆମେ ଗଢ଼ିବା ନୂତନ ଭାରତ, ହେବା ବିଶ୍ୱ ଦିବ୍ୟଦ୍ରଷ୍ଟା। ନାହିଁ ବଡ଼ ସାନ, ଧନୀ କି ନିର୍ଧନ, ସଭିଏଁ ଆମେ ସମାନ। ଆମେ ସମୃଦ୍ଧ, ଆମେ ପ୍ରବୁଦ୍ଧ, ଆମେ ଦେଶ ସ୍ୱାଭିମାନ। ଦୁର୍ନୀତି, ଅନୀତି, ଶୋଷଣ ପେଷଣ ଦେଶରୁ ହଟାଇ ଦେବା, ଆମ ଗଣତନ୍ତ୍ର ରଖିବା ଅଖଣ୍ଡ, କରିବା ଦେଶର ସେବା, କରିବା ଦେଶର ସେବା। ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ଉଦୟ ଭାନୁ ସାହିତ୍ୟ ସମାଜସେବା ସଂଗଠନ ତରଫରୁ ଏକ ନୂତନ ଅଧ୍ୟାୟକୁ ମୁଁ ବ୍ରହ୍ମାନନ୍ଦ ପତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଶୁଣିବା ଏକ ଭିନ୍ନ କବିତା ପାଠ। ନିଜ ମନର କଥା, ନିଜ ଅନୁଭବର କଥାକୁ କାନିରେ ଗଣ୍ଠି କରି ପରସି ଦେଇଛନ୍ତି ଇନ୍ଦିରା ଗୁପ୍ତା ମହାଶୟା, ମୟୂରଭଞ୍ଜ ତିରିଙ୍ଗିରୁ। ତେବେ ଆଉ ଡେରି କାହିଁକି, ତାଙ୍କ ରଚିତ କବିତା ପାଠ ଆସନ୍ତୁ ଶୁଣିନେବା। ଆମ ଚ୍ୟାନେଲର ପରବର୍ତ୍ତୀ ନୂତନ ଅଧ୍ୟାୟ ଗୁଡ଼ିକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ବିଳମ୍ବ କରିବା ନାହିଁ, ଆସନ୍ତୁ ଶୁଣିନେବା କବିତାଟି। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଇନ୍ଦିରା ଗୁପ୍ତା, ମୟୂରଭଞ୍ଜ ତିରିଙ୍ଗରୁ। ମୋ କବିତା ପାଠ। ତେବେ ଆସନ୍ତୁ ଶୁଣିବା ମୋ ରଚିତ କବିତା। ପାଠଶାଠ ମୁଁ ପଢ଼ି ନାହିଁ ଗୋ, ପଢ଼ି ନାହିଁ ମୋଟା କିତାବ। ସ୍ନେହ ବଦଳେ ସ୍ନେହ ପାଇବା ରଖିଥାଏ କିନ୍ତୁ ହିସାବ। ପାଠଶାଠ ମୁଁ ପଢ଼ି ନାହିଁ ଗୋ, ପଢ଼ି ନାହିଁ ମୋଟା ବହି। ସଭିଙ୍କ ସାଥିରେ କଥା ହୁଏ ମୁଁ ଜୀବନର କଥା କହି। ସଭିଙ୍କ ସାଥିରେ କଥା ହୁଏ ମୁଁ ଜୀବନର କଥା କହି। ସମସ୍ତେ ଏଇଠି ରାବଣ ନୁହନ୍ତି, ଅଛନ୍ତି ଅନେକ ରାମ। ନିଜେ ଜାନକୀ ନ ରହିଲେ ମିଳିବେ ଦୁଃଶାସନ। ଯିଏ ଯେମିତି ଡାକିଦେଲେ ଥରେ ମାଉସୀ, ଦିଦି, ମାଡ଼ାମ, ସ୍ନେହରେ ଓଦା ହୁଏ ମନଟା, କଳନା ନାହିଁ ତାହାର, କଳନା ନାହିଁ ତାହାର। ଉପକାର ଯିଏ କରିଥାଏ ମୋର, ଭୁଲେନି କେବେ ମୁଁ ତାର। ଭୁଲିଯାଏ ଯଦି ମନଟା କହିବ ମୁଁ ସ୍ୱାର୍ଥପର। ସାହିତ୍ୟିକ ଭାଷା ଜାଣେ ନାହିଁ ମୁହିଁ, ଜାଣେ ନାହିଁ ବ୍ୟାକରଣ। ଶୁଣିଥିଲି ଥରେ ବର୍ଣ୍ଣ ଅଛି, ଶୁଣିଥିଲି ଥରେ ବର୍ଣ୍ଣ ଅଛି, ସ୍ୱର ଆଉ ବ୍ୟଞ୍ଜନ। ମନଟା ମୋର ଏହି ପରକାର, ପଢ଼ି ନାହିଁ ଗୋ ମୁଁ ବହି କିତାବ। ଜୟ ଜଗନ୍ନାଥ, ନମସ୍କାର।